ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।
ନାଇଁ, ଆମର ମେକଅପ୍ ବକ୍ସ ଲାଗେ।
ହଁ।
ମେକଅପ୍ ବକ୍ସରେ କ'ଣ ଅଛି ମାଇର?
ଦେଖି।
କ'ଣଟା ଦେଖିବାକୁ ଅଛି?
ମେକଅପ୍।
ଆମର ଖୋଲା ହେଲା ଏଇଟା ଚୁଡ଼ି ଦୋକାନ ଆମ ରୋଜାର।
ସମାଜଟା ଦିଅ ତ, ସମାଜଟା ପକେଇଥିଲି ଖୋଲି ଦିଅ ସେ ଆୟ ଆକୁ ଲାଗି।
କୋଉଟା?
ସେଠି ଥିଲା ଦଉନ ଏ।
ଆବା ଚୁଡ଼ିରେ ଲାଗେ ନା ମାମ ବାଡ଼ାଏ ଆଉଥରେ।
ନାଇଁ, ସେଟା ସେଟା ସମାଜ ପେପର ନହେଲେ ବାସି ମାଗି ଆଣ ଯ, ମୁଁ ପକେଇଦେଲି ପରା ଟେବୁଲରେ। ଆଣ ଆଣ ଆଣ, ଫାଷ୍ଟ ରଖିଦେଲେ ଏଠି।
କାଇଁ ଦେଖ ତମ ଚୁଡ଼ି ଯାକ ଏବେ। ଏ ଯାକ ତ
କୋଉଠି ମାଇ?
ନାଇଁ, ଚିରାଟା ହବନି।
ବାସି ମାଗି ଆଣିଯା, ନହେଲେ ତା ପେପର ମାଗି ଆଣିଯା ବାସିର।
ଯ କୋବି ସମାଜ ଟୁଟି ହେଲେ।
ହେଲା, ଦେଖାଲ ଚୁଡ଼ି ଯାକ।
ମାସି।
ତା ଷ୍ଟୋନ୍ ଚୁଡ଼ି ଯାକ, ଏ ଯାକ ହେଲେ ଷ୍ଟୋନ୍ ଚୁଡ଼ି ଯାକ।
ନଉନ ପିନ୍ଧିବ।
ନାଇଁ, ଏଇଟା ଷ୍ଟୋନ୍ ନାହିଁ, ଏଇଟା କାଚ ଚୁଡ଼ି।
ନା।
ମୁଁ ପିନ୍ଧୁଛି ଇଲ ନେଇକି ହେଲେ ହ୍ୱାଇଟ୍ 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 ଚୁଡ଼ି ଯାକ ହେଲା।
ୟୁଜ୍ କରିବା
ଡେଲି ୟୁଜ୍ ଚୁଡ଼ି ଯାକ ଏ ଯାକ ମମି ହେରିକା ହେଲେ ପିନ୍ଧୁଛନ୍ତି, ମୁଁ କଣ ପିନ୍ଧୁଛି?
ତ ପେପର
ମୁଁ ତ ରୁଲି ଯାକ ପକେଇଥାଉଛି।
ସୁନ୍ଦର ମେଟାଲ ପିନ୍ଧୁଛି ତ ନିଅ, ପିନ୍ଧିଅ, ଶାଢ଼ୀ ଭଲ ଲାଗିବ।
ଆଉ ଅଛି ତ ଗଲା ଏଇଠି, ଆଉ ସେ ବାହାର କରି ଦେଖଉ, ଦେଖିବା ତାପରେ ଦେଖଉଛି, ରୁହନ୍ତୁ। ସେଇଟା ଚୁଡ଼ି ଯାକ କି
ଏଇଟା ସୋନାଲିସା ପଠେଇଛି ଏ ଡବା ପଡେ।
ସୋନାଲି ପଠେଇଛି କି? କାଇଁ ଏ ଯା ସୋନାଲି ତା ଦିଲ୍ଲୀରୁ ପଠେଇଛି, ଦେଖନ୍ତୁ। ଏଠି ବିନ୍ଦି, ବ୍ୟାଣ୍ଡ ଆଉ ଏ ସାଇଡ଼୍ ଚୁଡ଼ି ଆଉ କ୍ଲଚର, ନେଲ୍ ପଲିସ୍।
ଏଟା କି କଲର?
ଆଉ ଏଇଟା ମେଟାଲ ଚୁଡ଼ିଟା ବୋଧେ।
ପୂଜା ପ୍ରିୟା ପଠେଇଛି। ଏ କକ, ସେ ଚାବିଟା କାଢି ଆଣନ୍ତି, ଚାବିଟା କାଢି ଆଣ।
ଏତିକି ଏକା ହେଲା।
ଚାବିଟା ଦେଇଦିଅ, ଚାବିଟା ପକେଇ ଦିଅ। ଅଛି ରେ, ଅଛି।
ଆଉ ତା ସହିତ ଏ ନୂଆ ବକ୍ସଟା ଫ୍ରି ସାଙ୍ଗମାନେ, ତା ଭଉଣୀ ପଠେଇଛି ସୋନାଲି ଆମର।
ଏ ଓହୋ।
ଦୁଷ୍ଟୁ ଦେ, ନେ ରଖ, ନେ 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 ରୋଜା ନେଇଯା।
ସେ
କଣ କରୁ?
ଏବେ ଘରକୁ ଯିବାକୁ ବାହାରିଛି। ମମି ପଳେଇଲେ, ସେ କ'ଣ କ'ଣ ନେଇକି ଆସିଥିଲା ମାଉସୀରୁ, ବଡ଼ ମାଉସୀରୁ କରାପୁଲି ନେଇକି ଗଲେ, ବଡ଼ ମାଉସୀରୁ ଆଉ ରିତୁରୁ ଆମର ନେଇକି ଗଲେ। ଆଉ ତାଙ୍କୁ ଯାଉ ଚିହ୍ନିଛନ୍ତି, ତାଙ୍କୁ ନେଇଗଲେ ତାଙ୍କ ପାଇଁ। ତାପରେ କାଲିକି ଯିବେ, ଆୟୁରୁ ନେଇକି ଯିବେ।
ଏ ବାସି ଖୋଲିଦେଲେ।
ଖୋଲିଦେଲୁ ହେଲା, ପକେଇଦବ ଭାଉଜ ଖୋଲେ ନାଲି କହୁଥିଲା ଏବେ।
ଇଏ ଗୋଟେ ଥରେ ହଜେଇଥାଉ ଟାଇମ ପୁରା।
ଆଉ କ'ଣ କହୁଥିଲି? ହଁ, ନେଇଗଲେ। ଏବେ ମମି ପଳେଇଛନ୍ତି କରାପୁଲି, ତ କାଲିକି ଆସିଲେ ଆଉଥରେ ଆୟୁରୁ ଯିବେ। ଆଉ ମୁଁ ଯେ ଏବେ ପଳେଇବି, କାହିଁକିନା ସ୍କୁଲ ଯାଇନି ଦୁଷ୍ଟୁ, ଟ୍ୟୁସନ୍ ଯାଇନି କହିଲେ ଅବି ଆହୁରି ଚିଡ଼ି ଯିବେ ପୁରା।
କାଇଁ କାଇଁ ଏତେ ତରତରି?
ଏବେ ସେମିତିରେ ଏବେ ସମୟ ହେଲାଣି। ସିନୁକୁ ଫୋନ୍ କରିଥିଲି, ଆସେ ପଳେଇବା, ଟ୍ୟୁସନ୍ଟା ବି ଆଟଲିଷ୍ଟ ହେଇଯାଉ ତାର ଯାଉ କହିକି।
ମାଇ
ଚେନ୍ଟା ପକଉନ, ଚେନ୍ଟା ପକାଅ ପଡୁଛି।
ତ କାଲିକି ତାର ଡିକ୍ଟେସନ୍ ୱାର୍ଡ଼ ଟେଷ୍ଟ ବି ଅଛି, ଗଲେ ଏଇଠୁ ପଢ଼ିବ। ଏଇଠି ରହିଲେ ବିଲକୁଲ ବି ପଢ଼ୁନି କରୁନି, ଏତେ ପାଠ ଚୋରୁଣି ଦୁଷ୍ଟୁଟା। ଘରେ ରହିଲେ ପଢ଼ୁଛି, କିନ୍ତୁ ଆୟୁରୁ ପଳେଇ ଆସିଲେ ପୁରା ବିନ୍ଦାସ ହେଇ ବୁଲୁଛି ହେଲା, ପାଠ ଚୋରୁଣି। ଆଉ ସିଏ ଯେ ତାର ଖୋଲିକି ବସିଲା ପସରା
ଦୋକାନ ଏ ଖେଳ ଖେଳ ଡକ୍ଟର ସାହେବ।
ଦୋକାନ ନାହିଁ। ଆଉ ସିଆଡ଼େ ମା ସିଆଡ଼େ ଚୁଡ଼ି ଖୋଲିକି ବସିଲା ବେଳୁ ପୁଅର ଏପଟେ ଡକ୍ଟର ଡକ୍ଟର ବାଲା ଚାଲ ଖେଳା ଚାଲିଛି।
ହଁ।
କ'ଣ କହିବାକୁ ଟିକେ ଚାହିଁ ଆପଣ?
କଣ କହିବେ?
କ'ଣ ମୁଁ କହିଲେ କହୁନା ଗୁଅ।
ହଁ। କୁହ।
ତାହେଲେ ରିପିଟ୍ କରିବୁ ମୋ ପଛରେ ପଛରେ।
ହଁ।
ମୁଁ ଆମ ଦିଦି ବେଶୀ ଭଲ।
ସେଇଟା ତ ଭଲ ଏକା, ସେଇଟା କହିବାକୁ କିଛି ଦରକାର ନାହିଁ, କହିଲେ ଆଉଛି ଭଲ ଭଲ। ଆଉ କଣ?
ମୁଁ ଦିଦି ବେଶୀ ଭଲ ପାଉଛି।
ମୁଁ ଦିଦି ବେଶୀ ଭଲ ପାଉଛି।
ମୁଁ ଦିଦି ବେଶୀ ହେଟ୍ କରୁଛି।
ଦିଦି ହେଲ୍ପ କରୁଛି।
ହେଟ୍ କରୁଛି, ହେଟ୍ ହେଟ୍।
ହେଲ୍ପ ନାହିଁ, ହେଲ୍ପ କରୁଛି।
କିଏ ହେଲ୍ପ କରୁଛି ବେ?
ଦେଖିଲ, ଦଉଛି
ଭାଙ୍ଗିଦେଲା ନା ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଏବେ ଏବେ ବାହାର କଲା, ଏବେ ଏବେ ଦେଖନ୍ତୁ ଭାଙ୍ଗିଦେଲା।
କଣ କିଛି ହେଲ୍ପ କରୁନି।
ରାଜ୍ୟ
ଏବେ ଆଣିଲା, ଏବେ ଏବେ କାଢିକିରି ଗୋଟେ ମିନିଟ୍ ହେଇନି, ଦେଖନ୍ତୁ ଡିଅ ଗଲା। ତତେ କିଛି ଦିଆହବନି ରେ, ହେଲା?
କଣ ତା?
ଏଇଟା ତତେ ଭାଙ୍ଗିବା ପାଇଁ କଡ଼ା ହେଇଥିଲା।
ତ ମୁଁ ଡକ୍ଟର ହେବି ତ ହେଲା।
ଡକ୍ଟର ହବ ନା ତମେ ଛେନା ଗୁଡ଼ ହବ? ତମେ ଦିଟା, ତମେ ଦି ଜଣ ସେ ଯୋଉ ମୁଁ କହିଥିଲି ନା ତମେ ଦିଟା।
କିଏ କହିଲେ ସାୟୁ?
ହଁ, ନାଳ ସଫା କଲେ ତୁ ହେଡ୍ ହବୁ, ଏମାନଙ୍କର ଆସିଷ୍ଟାଣ୍ଟ ହେବେ। ନାହିଲ ରୋଜା।
ସାୟୁ ଲିଡର।
ଆଉ ଚିଡ଼େ ତାର ନାଇଁ ର, ଫୁଡ ଯୋଉ ପକେଇନି ଲୋ, ହଁ, ଫାଷ୍ଟ ଫୁଡ ପକେଇ ହେଲା।
କକ ଫାଷ୍ଟ ଫୁଡ କିଏ?
ଦିଦି ଫାଷ୍ଟ ଫୁଡ ପକେଇଲେ ଏମାନେ ତାଙ୍କର ଆସିଷ୍ଟାଣ୍ଟ ହବ ହେଲା।
ଚାଉମିନଟା ବେକାର ବିକ୍ରି କରୁଛୁ।
ଏ ଦିଦି, ଜଲ୍ଦି କଲ।
ଏଇଠି
ଲାବାରିସ୍ ପିଲାଟାକୁ ଦେଖନ୍ତୁ। ଓହୋ, କିଏ ପଚାରିନିଲୋ ମୋ କୋକୁଲୁ ସାଇଗୁଡ଼ାକୁ? କିଏ ଗେଲ କହନିଲୋ? ସବୁ ତ ବାଉଛନ୍ତି, ତା ମାମା ତ କେତେ ବାଉଛି।
ଖତମ କର।
ଆବା କିଏ ବାଉଛି ଲୋ ସାୟୁକୁ? କୋକୁଲୁ, କୋକୁଲୁ ଲୋ, ଏ କିଏ ବାଉଛି? ଏ ବେବି କି କିଏ ବାଉଛି? ସାଙ୍ଗମାନେ, ଚିକେନ ଭାତ କିଏ ଖାଇ ଆସନ୍ତୁ। ହଁ, ସକାଳେ ହେଇଥିଲା ନା, ତ ଖାଇଦା ପଳେଇବା। ଆଉ କିଏ ଗଲା ଆଉ ରୋଷେଇ କରୁଛି? ଆଉ ରୋଷେଇ ତ ସେମିତିରେ ହେଲେ ମୁଁ କରିନଥାନ୍ତି, ବୁଲି ଯାଇଥିଲି ପଳେଇ। ହଁ, ସକାଳେ କେମିତି ପଢିଲୁ ଯେ? ପଢଉଛନ୍ତି, ର ର ର ର ର। ସେ କେମିତି ଇଏ କରାହଉଛି ଦେଖନ୍ତୁ, ବ୍ରେକ୍ ଦିଆ ହଉଛି ତାର। ଦୁଷ୍ଟୁ, ସେ ଟିଭି ଦେଖୁନୁ, ବନ୍ଦ କରେ। ଏଥର ଟିଭି ବନ୍ଦ, ଏଥର ଟିଭି ବନ୍ଦ। ସିଆଡ଼େ ସିଆଡ଼େ ସିଆଡ଼େ। ଟିଭି ବନ୍ଦ, ଟିଭି ବନ୍ଦ, ଟିଭି ବନ୍ଦ।
Bye.
ମୁହଁଟା କଣ ବୁଲଉଛୁ? ଏକାନି ଏମିତି କରି କରିପାରୁନୁ? ବାଇରଟା ସେଟା। ପାପା ଅଛି ରେ, ମୁଁ ଅଛି ରେ। ମୁଁ ନ ଗଲେ ପାପା ଯିବନି ରେ। ଚା, ଏକାନିଆ ଏକାନିଆ। ଓ, ଥଣ୍ଡାଟା ଆଇଲା ଲୋ ମା, ସେକେଣ୍ଡ ୱିଣ୍ଡୋରୁ ଲାଗିଛି ଯେ। ନିଜେ ପିନ୍ଧି ପକଉଛି କି?
ତ କାଲି ପଳେଇଥାନ୍ତା।
ହଁ, ଆଉ ରାଶି ଆଉ
ଆଉ ଥରେ ଶନିବାର ରବିବାର ଦେଖିବା।
ଶୋଇଛନ୍ତି ବାବା ସେଇଠି। ଚାଲ, କପିରାଇଟ୍ ଆସିଗଲା ଚମକ ଛଲ ପକେଇଲା ବେଳୁ।
ହ୍ୟାଲୋ।
ଏ ତ ନଙ୍ଗୁ ପଙ୍ଗୁ ପିଲା ନେ। ତାର ମୋ ଦୁଷ୍ଟ ପାଠ ପଢ଼ିଲା ବେଳେ ମୁଁ କ'ଣ କରିଥିଲି, ବହି ଖାତା ସବୁ ନେଇକି ଆସିଯାଇଥିଲି ବ୍ୟାଗରେ ତାର, ଆଉ ୟୁନିଫର୍ମ ବି ନେଇକି ଆସିଯାଇଥିଲି। ସେଥିପାଇଁ ପୁରା ବ୍ୟାଗ୍ ହେଇଥିଲା, ନହେଲେ ଏତେ ସାମାନ କାହିଁ ଆଣିଥାନ୍ତି ଗୋଟେ ରାତି ପାଇଁ। ତ ଏଠି ରୋଜା ଗୋଟେ ତାର ଶାଢ଼ୀ ଦେଇଛି, ମୁଁ ଗଲେ ଦେଖେଇବି। ସେଇଟା ତାର ବ୍ଲାଉଜ୍ ତା ଫିଟିଂରେ କରୁଛି, ମୋତେ ତ ହବ କି ନାହିଁ ଜାଣିନି, ବାକି ହେଲେ ପିନ୍ଧିବି, ନଚେତ ସୋନାଲିକି ଦେଇଦେବି, ଏମିତି ପ୍ଲାନିଂ ରଖିଛି। ଆଉ କ'ଣ କ'ଣ ସବୁ ଦେଇଥିଲା, ଯେମିତିକି ନେଇକି ଆସିଲା, ଯେମିତି ଦେଖିଲେ ଦୋବଜା ଆଉ ପିଠା, ଲଡ଼ୁ, ଏମିତି ଅଳ୍ପ ଅଳ୍ପ ସବୁ ନେଇକି ଆସିଲି। ମୁଁ କହିଲି କି ମୁଁ ତ ଏତେ ସବୁ ଖାଇବିନି, ସେଥିପାଇଁ ଅଳ୍ପ ଅଳ୍ପ ସବୁଥିରୁ ନେଇକି ଆସିଲି। ତ ଏବେ ବାହାରିଲୁ ଏବେ ଘରକୁ ଯିବା ପାଇଁ। ଖା ପିଇ ହୋଇଗଲା ସମସ୍ତଙ୍କର, ତ ଚାଲନ୍ତୁ ଘରକୁ ଯିବା। ଏଠି ଗୋଟେ ମୋ କୋକୁଲର ବୁଟ୍ଟା ଥିଲା, ଯେଉଁଟାକି ମୋ ମାନେ କୋକୁଲ କହୁନି କହିକି, ସେଥିପାଇଁ ରୋଜା କହିଲା ତମେ ନେଇଯାଅ, ଦେଖ ବ୍ଲୁ କଲର୍ଟା ସେଇଟା, ସେଥିପାଇଁ ମୁଁ ନେଇକି ଆସିଯିବି। ଆଉ ଯାହାହେଲେ ସାଇ ପିନ୍ଧିବ କହିକି। ଆଉ ଯାଉଛି, ବାଏ। ଚାଲ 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 ଚାଲେ। ରଖିଲ ଦିଟା ରଖିଲ। ହଁ ମା, ହଁ ମା, ପଡ଼ିଯିବ ଦେଖିକିରି।
ମୋଟା ଖରାପ କରିଦବ। ବହୁତ କାଇଁ ଦଉଛନ୍ତି।
ସେ ସକାଳେ ହେଲେ ଚଲେଇଥିଲା, ମୁଁ ଝାଡ଼ା ଯାଇଥିଲି, ମୋ ଝାଡ଼ା ବନ୍ଦ ହେଇଗଲା। ଚାଲ ଚାଲ, ଅନ୍ଧାରେ ଚାଲ।
I love you.
ନାଇଁ ନାଇଁ ନାଇଁ, ସେ ଆଇବନି, ସେ ଆଇବନି। କୋ ହେଲା, ପୋଲିସ ଗାଡ଼ି ଦେଖେ, ପୋଲିସ ଗାଡ଼ି ଦେଖେ। ଆଉ ଗୋଟେ ଧନ ହେଠି କ୍ରସ୍ କରିଗଲା, ଦେଖେ ଦେଖେ, ଆଗୁ ଆଗ ଦେଖେ, ଆଗୁ ଦେଖେ। ସାଇଲେନ୍ସର ବୋଉ ନହେଲେ ତ ଓହ୍ଲେଇ ଦେବା ପାପା। ଆଉ
ପାପା।
ପାପା ନାଇଁ ରେ, ମାମୁଁ।
ମାମୁ।
ଓ।
ମାମୁ।
ଓଲ।
ହଁ।
କଣ୍ଡା।
ଆବାଡ଼ି କରତି।
ଆଗେ ପୁଲିସ ଗାଡ଼ି ଅଛି ଦେଖ।
ପାତି ପାତି ଯେ ତୁ ଆବାଡ଼ି କର ରେ।
ହ୍ୟାଲୋ।
ଆବାଡ଼ି କର, ଆବାଡ଼ି କର।
ବେବି।
ଦେଲୁ ଉଲି ପଡ ଥର ଏନ୍ଏଚ ପଳେଇଲା ଉଲି ପଡେ।
ଆଉ ଟିକେ ନାହିଁ ଏଥର, ଆଉ ଗାଡି ଆକ୍ସିଡେଣ୍ଟ ହେଇଯିବ। ହାତ ଦେନା ରେ।
ଚାଲ, ସବୁ ଜାଣିଛି ରେ ବାପା। କୋକୁଲୁ
Glue.
ସବୁ ଜାଣିଛି କୋକୁଲଟା। ବେବିର ମନ ଭାଙ୍ଗିନି, ବେବି ଆଉ ଥରେ ଦୌଡ଼ିଲା ତା ପଛରେ। ହେରେ ଡୁବି, ଏଇଟା ରଖେ ବକ୍ସରେ। କ'ଣ ହେଲା ଲୋ? ସତେ ବା ଘରୁ ଯା, ଘରୁ ଯା। ଆରେ ଆରେ, ଏପଟେ ଆରେ।
କିଏ ସେପଟେ ବହି ପଡ଼ିଲାଣି ଯାଇଛି।
ହୋଲି ବହି ପଡ଼ିଲାଣି, ବାରେ ବା।
ବାଇ।
ହଁ, ବାଏ। ରାତିରେ ରହିଯିବୁ ନା ବାସି ପାଖରେ? ମୁଁ ଆଉ କୁଆଡ଼େ ଯିବି, ମାମା ଯିବାର ନାହିଁ ଆଉ।
ନେ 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 ନେ।
ଛାଡ଼େ, କାଢ଼େ,
ଏଇଠି ବସ, ଏଇଠି ରଖିବ ତ, ଏଇଠି ଏଇଠି ବସ।
ଆଣେ ଧତି।
କାଲି ଆଉ
ଟାଟା, ବାଇ ବାଇ।
ଟାଟା।
କାଲି ଆଉ।
ଚାଲ ଚାଲ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏଇଟା ହେଉଛି ତାର ନେକ୍ସଟ ଡେ। ଏଠି ଆସିଲା ପରେ ଘରର ବହୁତ କାମ ଥିଲା। ରାତିରେ ଯେମିତି ଦେଖିଲେ ସାୟୁ ଯେମିତି କାନ୍ଦିଲା, ତା ପାତି ପଳେଇଲା କହି ତାର ମେନ୍ ତାର କାନ୍ଦ। ତାର ମାମୁଁ ପଳେଇଲା, ପାତି ପଳେଇଲା, ସବୁ ପଳେଇଲେ। ସିଏ ଭାବିଥିଲା ପାତି ଆସି ମୋ ପାଖରେ ରହିଯିବ କହିକି, ମାନେ ତାର ମାସି, ହେଲେ ରହିଲେନି କେହି। ତ ସେଥିପାଇଁ ତାର କାନ୍ଦ ଚାଲିଲା। ତାପରେ ମୋତେ ବିଲକୁଲ ବି ଭଲ ଲାଗୁନଥିଲା, ସେଥିଲାଗି ମୁଁ ଏଇ ଚ୍ୟାନେଲରେ ମୋର ବ୍ଲଗ୍ ଦେଇନଥିଲି। ଆଉ ଆପଣ ସର୍ଟ ଭିଡ଼ିଓ କିଛି ଦେଖିବା ପାଇଁ ଚାହୁଁଛନ୍ତି ତ ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲ ଦେଖନ୍ତୁ, ଆଉ ବ୍ଲଗ୍ ବି ସେଥିରେ କେବେ କେବେ ପକାଏ। ତ ଜିଜ୍ଞାସା ପାଣିଗ୍ରାହୀ ଚ୍ୟାନେଲ ଦେଖିଲେ ଆପଣମାନେ ସେଇଠି ପାଇଯିବେ। ଦେଖନ୍ତୁ, ତାପରେ ମନ ବି ଭଲ ଲାଗୁନଥିଲା। ମୁଁ ରିଜନ୍ କହିବି, କିଛିଟା ଟେନସନ୍ ଚାଲିଛି, ଯେଉଁଥିପାଇଁ କି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। କିଛିଟା ଟେନସନ୍ ଲାଗି ମଧ୍ୟ ଭିଡ଼ିଓ କରିକି ଦେବାକୁ ଇଚ୍ଛା ହେଉନଥିଲା। କ'ଣ ସେଇଟା ଆପଣ ନେକ୍ସଟ ବ୍ଲଗ୍ରେ ଯଦି ମୁଁ ବନେଇକି ଦେଉଛି ନେକ୍ସଟ ଡେରେ, ତ ଆପଣମାନଙ୍କୁ ଜଣାପଡ଼ିଯିବ। ତ ଏଇ ଭିଡ଼ିଓରେ ତ ଏତିକି ହିଁ ରହିଥିଲା, ମୁଁ ଘରର କାମ ଏସବୁ ଦେଖେଇଲି। ତ ବାସ୍, ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି କିଛି ମାତ୍ରାରେ, ତ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତାପରେ ଘରୁ ଆସିଲା ପରେ ବି, ମା ଘରୁ ଆସିଲା ପରେ ବି ଏତେ ମନ ଭଲ ଲାଗେନି ନା, ତ ସେଥିଲାଗି। ଦେଖନ୍ତୁ, ଦୁଷ୍ଟୁ ସ୍କୁଲ ଗଲାବେଳେ ମୁଁ ଭିଡ଼ିଓ କରିଥିଲି ଯେ ଟିକେ ମାନେ ଗଲା ପରେ ପରେ କାମ କରିଥିଲି ଯେ, ଏବେ ଆସିଲା ପରେ ଆଉଥରେ ଭିଡ଼ିଓ କରୁଛି। ତ ମନ କେତେ ଭଲ ଅଛି ଆପଣ ଜାଣିପାରୁଥିବେ। ତ ଏଇଟା ଅଭି ନେଇକି ଆସିଛନ୍ତି ପଣସ, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ତା ଦିଦି ଆସିଲା ମାନେ ତ ସାଇ ପୁରା ଜଗିକି ରହିଥାଏ, ତ ଦେଖିନିଅନ୍ତୁ। ଦେ ଦୁଷ୍ଟୁ, ଆ ଧନ ଦେ। ସାଙ୍ଗମାନେ କିଏ ପଣସ ଖାଇ ଆସନ୍ତୁ, ମସ୍ତ ବାସ୍ନା ଆସୁଛି।
କାଳି ଧରି ସେ ସାର୍ଟଟା ଚେଞ୍ଜ କରିଦଉନି କାଇଁ?
ଦେଖାଉଛି ଏଇଟା ସେ ଡାଲି
ନାଇଁ ନାଇଁ, ଏଇଟା ଅଲଗା। ସେଇଟା ଜିଗ୍ ଜିଗ୍ ଯା ନାଇଁ କି? କଣ ରେ?
ଡାଣ୍ଟିଲି।
କଣ ରେ? ଏ ତାତି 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 ତାତି।
ଏମିତି କହିଲେ ଆପଣମାନଙ୍କୁ ଆଜି ମୋର ମନ ଭଲ ଲାଗୁନଥିଲା, ସେଥିଲାଗି ସିମ୍ପଲ୍ ଗୋଟେ ଆଳୁ ଭଜା କରିନେଇଛି। ଆଉ ଆଳୁ ଭଜା ତ ଅଭିଙ୍କର ପର୍ସନାଲି ବହୁତ ପସନ୍ଦ। ତ ମୁଁ ଭାବିଲି କ'ଣ କରିବି କହିକି ଆଳୁ ଭଜା କରିନେଲି। ତା ସହିତ ଆମର ଡାଲି ଆମର କରିନେଇଛି, ଏଠି ଡାଲି ଆଉ ଆମର ସିମ୍ପଲ୍ ଆମର ଅରୁଆ, ବାସ୍ ଏତିକି ହିଁ ଆଜିର ଖାଇବାରେ ଥିଲା। ତ ଅଭିଙ୍କୁ ଏଇଟା ନେଇକି ଖାଇବାକୁ ଦେଇଦେବି। ମୋତେ ବହୁତ ଜୋର ଭୋକ ହେଇଥିଲା, ମୁଁ ବ୍ରେକଫାଷ୍ଟ ବନେଇ ନଥିଲି। ସାୟକୁ ଖୁଆଇଲି, ମୁଁ ଖାଇଦେଲି। ତାପରେ ଏଇଠି ଅଭି ଆସିଲେଣି, ଅଭିଙ୍କୁ ଦେଇଦେବି ଖାଇବା। ତାପରେ ତା ସହିତ ଦୁଷ୍ଟୁକୁ ମଧ୍ୟ ଖାଇବାକୁ ଦେଇଦେବି। ଏବେ ଆସିକି ସମୟ ହେଇଯାଇଥିବଣି 1:30, 2ଟା, 1:30 ହେଇଯିବଣି। ତ ଦୁଷ୍ଟୁକୁ ଫ୍ରେଶ୍ କରିସାରିଲିଣି, ଏଇଟା ଅଭିଙ୍କୁ ଖାଇବାକୁ ଦେଇଦେଉଛି। ଅଭିଙ୍କୁ ଖାଇବାକୁ ଦେଇଦେଲା ପରେ ଦୁଷ୍ଟୁକୁ ମଧ୍ୟ ନେଇକି ଖୁଆଇଦେବି। ତ ଏହିପରି ଭାବରେ ଏଇ ବ୍ଲଗ୍ଟାକୁ ମଧ୍ୟ ଆମେ ଏଇଠୁ ସମାପ୍ତ କରିବା। ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି, ଜୟ ଜଗନ୍ନାଥ।